ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଯେଉଁ ଆପଣମାନେ ଜାଣନ୍ତି 6025ଟି ଯେଉଁ ଲିଭ୍ ଟିଚର ଆପଣଙ୍କର ପୋଷ୍ଟ ଆସିବାର ଥିଲା, ତ ଅକ୍ଟୋବର 7 ତାରିଖର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବର୍ତ୍ତମାନ ସମୟରେ ଯେଉଁ RTI report ଆସିଛି, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଦେଖିବେ, ତାହେଲେ ଗୋଟିଏ ବହୁତ ବଡ଼ ଆପଣଙ୍କର ରିକ୍ରୁଟମେଣ୍ଟ ସୁଯୋଗଟି ଆସିଛି ଓଡ଼ିଶା। ଆପଣ ଯଦି ଦେଖିବେ, School and Mass Education Department ତରଫରୁ, ଅର୍ଥାତ୍ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଇଏ ରହିଛି ନୋଟିସ୍, ଯେଉଁଥିରେ କି ନୋଟିସ୍ରେ କ୍ଲିଅରଲି କୁହାଯାଇଛି। ଦେଖନ୍ତୁ, ନୋଟିସ୍ ରହିଛି ଆପଣଙ୍କର 5 ଅକ୍ଟୋବର 2023ରେ, କିନ୍ତୁ କାଲି ଆପଣଙ୍କର ନୋଟିସ୍ଟି ଡିସ୍ପାଚ୍ ହେଇଛି। ନୋଟିସ୍ ଲେଟର୍ ନମ୍ବର ଯଦି ଆପଣ ଦେଖିବେ, ତାହେଲେ 23512। ଚିଠି ଯାଇଛି ଫ୍ରମ୍ ଶ୍ରୀ ରତିକାନ୍ତ ମହାପାତ୍ର, OFS, ଯିଏକି SSG ଅଛନ୍ତି, FA cum Special Secretary to Government। ଚିଠି ଯାଇଛି to the Accountant General AE, Odisha, Bhubaneswar. ଏବଂ ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର, ଦେଖନ୍ତୁ, ସବଜେକ୍ଟରେ creation of 558 number of teaching, ଅର୍ଥାତ୍ 558ଟି teaching post and non teaching post of 63 upgraded higher secondary school under ସମଗ୍ର ଶିକ୍ଷା। ଯେଉଁଟା ଆପଣଙ୍କର ସର୍ବଶିକ୍ଷା ଅଭିଯାନ ଥିଲା 2001ର, ସେଇଟା ଆପଣମାନେ ଜାଣନ୍ତି 2018ରେ ଆପଣଙ୍କର ହେଇଗଲା SSA ଆଉ ସର୍ବଶିକ୍ଷା ଅଭିଯାନ ନ ରହି ସମଗ୍ର ଶିକ୍ଷା ଅଭିଯାନ ହେଇଗଲା। ତ ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ School and Mass Education Department ତରଫରୁ 558ଟି ଟିଚିଂ ପୋଷ୍ଟ ଆଉ 63ଟି ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଆସିଛି। ହଁ, ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି, ଆମେ LTR ପଦବୀ ବିଷୟରେ ଯେଉଁ ଇନଫର୍ମେସନ୍ ଆସିଛି ତାହା ଆପଣଙ୍କୁ ଦେବି। ବିଶେଷ କରି ଯଦି ଆପଣ ଦେଖିବେ, କିନ୍ତୁ ମୁଁ ଆପଣଙ୍କୁ ଏଇଠି କହିଦେଉଛି, ଦେଖନ୍ତୁ, ଆଗେ ଆମେ ନୋଟିଫିକେସନ୍ ଯେଉଁଟା ଆସିଛି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟର ଆଲୋଚନା କରିବା। ଆଜି ଠିକ୍ ଦିନ 2:30ରେ, ଠିକ୍ ଅଛି, ଯାହାର ଯାହା ବି ଡାଉଟ୍ ଅଛି ଆପଣମାନେ ଲାଇଭ୍ ଆସିବେ। ମୁଁ ଲାଇଭ୍ ଆସିବି, ଆପଣମାନେ ସମସ୍ତେ ଲାଇଭ୍ ଆସିବେ ଦିନ 2:30ରେ। ବିଶେଷ କରି ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର କଟ୍ ଅଫ୍ ରିଗାର୍ଡ଼ିଂ ହେଇପାରେ, upcoming Odisha Teacher Eligibility Test ଆଉ ତାର କେସ୍ ଷ୍ଟାଟସ୍ ହେଇପାରେ, Odisha Secondary School Teacher Eligibility Test ହେଇପାରେ, ସବୁ ରିକ୍ରୁଟମେଣ୍ଟ ଏବଂ ସବୁ ପ୍ରୋବ୍ଲେମ୍ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ବାରମ୍ବାର କହୁଛି, 2:30ରେ ଆପଣମାନେ ଆଜି ଲାଇଭ୍ ଆସିବେ, ହେଲା? ଠିକ୍ ଅଛି। ଏବେ ଦେଖନ୍ତୁ, ଏଇ ଯେଉଁ 558ଟି ଆପଣଙ୍କର ଟିଚିଂ ପୋଷ୍ଟ ଆଉ 63ଟି ନନ୍ ଟିଚିଂ ପୋଷ୍ଟ ଆପଣଙ୍କର ଆସିଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "Sir, I am directed to convey the sanction of Governor to the creation of 384 post of post graduate teacher PGT, 24 post of library assistant, 24 post of laboratory attendants, 63 post of assistant librarian and 63 post of junior clerk and 63 government upgraded higher secondary school in the pay level indicated below." ଯେଉଁଥିରେ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ପୋଷ୍ଟ ଦେଖନ୍ତୁ, type of post PGT in ଓଡ଼ିଆରେ ଆପଣଙ୍କର ଆସିଛି ଲେକ୍ଚରର ପୋଷ୍ଟ ଆପଣଙ୍କର 10ଟି ଏବଂ ନନ୍ ପୋଷ୍ଟ କ୍ରିଏଟେଡ୍ ଆପଣଙ୍କର ଯଦି ଦେଖିବେ 63ଟି। PGT ଇଂଲିଶରେ ଆପଣଙ୍କର 10ଟି, PGT history 10ଟି, PGT political science 10ଟି। ତା ସହିତ ଯଦି ଆପଣ ଦେଖିବେ, PGT economics ଆପଣଙ୍କର 10ଟି, PGT ଆପଣଙ୍କର ଲଜିକ୍ ଆଣ୍ଡ ଫିଲୋସଫି 10ଟି, PGT physics 10ଟି, PGT chemistry 10, PGT mathematics 10, PGT botany 10, PGT zoology 10, library assistant 9ଟି, laboratory attendant 3ଟି, ତାପରେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଆପଣଙ୍କର 9ଟି, ତା ସହିତ ଜୁନିୟର କ୍ଲାର୍କ ହେଉଛି ଆପଣଙ୍କର 4ଟି। ଟୋଟାଲ୍ ଦେଖନ୍ତୁ 558ଟି ଆପଣଙ୍କର ପୋଷ୍ଟ ଯେଉଁଟା ଆପଣଙ୍କର ଯାଇଛି। ଦେଖନ୍ତୁ, copy forward to Director of the Higher Secondary Education, Odisha, Bhubaneswar, OSEPA, ସମଗ୍ର ଶିକ୍ଷା, ସବୁ ଯାକକୁ ଆପଣଙ୍କର କପି ଫରୱାର୍ଡ଼ ହେଇଛି। ତେଣୁ ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଆସିଛି, ସମସ୍ତେ ଏହାକୁ ଆପଣମାନେ ଆବେଦନ କରିବେ। ତ ଯାହା ବି ଅପଡେଟ୍ ଆସୁଛି ଆପଣମାନଙ୍କୁ ଯେମିତି ପ୍ରୋଭାଇଡ଼ କରୁଛି, ମୁଁ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ବର୍ତ୍ତମାନ Odisha Staff Selection Commission letter number 4001 from Shri S S Panda, Section Officer, PIO, Odisha Staff Selection Commission, Bhubaneswar. ସବଜେକ୍ଟରେ clearly ଆପଣଙ୍କର କୁହାଯାଇଛି, ଦେଖନ୍ତୁ, furnishing the information under the RTI Act 2005, Right to Information Act ଅଣ୍ଡରରେ ଯେଉଁ ଆପଣଙ୍କର 6025ଟା ଆପଣଙ୍କର ଯେଉଁ ଲିଭ୍ ଟିଚର ପୋଷ୍ଟ ଆସିବାର ଥିଲା, ତାକୁ ନେଇ ଇଏ ଆପଣଙ୍କର ଅପଡେଟ୍। ଯେଉଁଥିରେ ଆପଣ ଦେଖନ୍ତୁ, ଇନଫର୍ମେସନ୍ ସିଟ୍ରେ ଏଠି କ୍ଲିଅରଲି କୁହାଯାଇଛି ରିକ୍ୱାୟାର୍ଡ ଇନଫର୍ମେସନ୍ ସାଉଟ୍ ଫର୍, ଯେଉଁଟାକି ଦେଖନ୍ତୁ point number 1 to 4, any requisition of ଆପଣଙ୍କର for 6025 post of LTR has not been received by the commissioner. Hence, information relating to point ଯେଉଁଟା କୁହାଯାଇଛି ଆପଣଙ୍କର date of publication of the advertisement, decided vacancy position and detailed syllabus does not arise. ଏଇଠି ଦେଖନ୍ତୁ, କିନ୍ତୁ ଯଦି ଆପଣ ଦେଖିବେ, ଏଇ ଯେଉଁ ଆପଣଙ୍କର ରିପୋର୍ଟଟି ଆସିଛି ଯେ ସିଲାବସ୍ ହେଇନାହିଁ, କିନ୍ତୁ ଆପଣ ଯଦି ଦେଖିବେ, ଏଇ ରିପୋର୍ଟ ଆପଣଙ୍କର ବହୁତ ଦିନ ପୂର୍ବରୁ ଆପଣଙ୍କର ମଗାଯାଇଥିଲା। କିନ୍ତୁ ପ୍ରକୃତରେ ଯଦି ଦେଖିବେ, ଆସନ୍ତା ମାସ ଆପଣଙ୍କର LTR ପଦବୀ ଡେଫିନେଟଲି ଆପଣଙ୍କର ଆସିବ। ତେଣୁ ଏଇ ଯେଉଁ ରିପୋର୍ଟକୁ ନେଇ ଆପଣମାନେ ଯାହାକି କହୁଛନ୍ତି ଯେ ଆସିବ ନାହିଁ, କିନ୍ତୁ ଭୁଲ। କାରଣ ଦେଖନ୍ତୁ, ଯେଉଁ CGL ଆପଣଙ୍କର ଆସିବାର ଥିଲା, ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ବାରମ୍ବାର କହିଥିଲେ ଯେ CGL ଆସିବ ନାହିଁ, କିନ୍ତୁ ଗତକାଲି ଆପଣମାନେ ଦେଖିଥାଇଥିବେ CGL post ମଧ୍ୟ ଆପଣଙ୍କର ଆସିଯାଇଛି। ଏଇଠି ଦେଖନ୍ତୁ, "The advertisement for the post of CGL 2023 will be publish shortly." ଯେଉଁଟା ସର୍ଟଲି ପବ୍ଲିଶ ହେବାର ଥିଲା, ଗତକାଲି ପବ୍ଲିଶ ହେଇଛି। "Detail vacancy position will be mention in the advertisement", ଯେଉଁଟାକି ଆପଣଙ୍କର କାଲି ଆସିଯାଇଛି। କିନ୍ତୁ ଏଇ ଯେଉଁ ଆପଣଙ୍କର RTI report ଯେଉଁଟା ଆସୁଛି ଆପଣଙ୍କର LTR ପଦବୀକୁ ନେଇ ଯେ ଆପଣଙ୍କର ଲେଟ୍ ହେବ, ସିଲାବସ୍ ହେଇନାହିଁ, କିନ୍ତୁ ସେଇଟା ଭୁଲ ଆଜ୍ଞା। ପ୍ରିପାରେସନ୍ ଜାରି ରଖନ୍ତୁ, LTR ଆପଣଙ୍କର ବହୁତ ଜଲ୍ଦି ଆସିବ। ପୂର୍ବରୁ ବି ଆପଣମାନେ କହିଥିଲେ ଆସିବେନି, କିନ୍ତୁ ଆମେ ଆପଣମାନଙ୍କୁ ଜଣେଇଛୁ। ଆଜି ମଧ୍ୟ ଆପଣଙ୍କର ଯେଉଁ RTI report ଦେଖୁଛନ୍ତି ଆପଣମାନେ, ସିଲାବସ୍ ଅଲରେଡ଼ି ଆପଣଙ୍କର ମୁଁ କହିବା ପାଇଁ ଚାହୁଁଛି, ଇଏ RTI report ବହୁତ ପୂର୍ବରୁ ମଗାଯାଇଥିଲା, ତେଣୁ ଆପଣଙ୍କର ଲେଟ୍ ହେଇଛି। କିନ୍ତୁ ସିଲାବସ୍ ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ସିଲାବସ୍ ଏଜ୍ ୟୁଜୁଆଲ୍ ଆପଣଙ୍କର କ'ଣ ରହିବ ନା ସିଲାବସ୍ ଏଜ୍ ୟୁଜୁଆଲ୍ ଯେଉଁମାନେ RHT, regular high school teacher recruitment ପାଇଁ ପିଲାମାନେ ପଢ଼ାପଢ଼ି କରୁଛନ୍ତି, ଆପଣ ଏଇ RHT ସିଲାବସ୍କୁ ଆଧାର କରି ଆପଣମାନେ ପଢ଼ାପଢ଼ି କରନ୍ତୁ, ଆପଣଙ୍କର ଡେଫିନେଟଲି ସିଲେକ୍ସନ୍ ହେବ। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ଯେଉଁ ଏକ୍ଜାମ୍ ପ୍ୟାଟର୍ନକୁ ନେଇ କିଛି ପିଲା ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ ସାର୍, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ପ୍ରି ରହିବ ନା ମେନ୍ ରହିବ ନା ଖାଲି ପ୍ରି ନା ଖାଲି main? It is not decided till now, ମୁଁ ଆପଣଙ୍କୁ ବାରମ୍ବାର କହିବା ପାଇଁ ଚାହୁଁଛି। ଦ୍ୱିତୀୟରେ କହିବି, ଆପଣମାନେ ଦେଖନ୍ତୁ, ଯେତେବେଳେ 7540 ରିକ୍ରୁଟମେଣ୍ଟ ଆସିଥିଲା, ପ୍ରଥମେ ଆମେ ହିଁ, ଆପଣମାନେ ଦେଖିଥିବେ ଟ୍ୱିଟ୍ ଯୋଗେ ମୁଁ ଆପଣଙ୍କୁ ଇନଫର୍ମେସନ୍ କ୍ଲିୟର କରିଦେଇଥିଲି ଯେ ସେକେଣ୍ଡ ଫେଜ୍ ପରେ ଥାର୍ଡ଼ ଫେଜ୍ରୁ ଆପଣଙ୍କର ବୋଥ୍ ପ୍ରିଲିମ୍ ଆଉ ମେନ୍ ଏକ୍ଜାମ୍ ହେବ, କାରଣ ବହୁତ ପୂର୍ବରୁ ଇନଫର୍ମେସନ୍ ପାଇସାରିଥିଲେ। ବଟ୍ LTR ପଦବୀ ଯଦି ଆପଣ ଦେଖିବେ, till not decided, but finalize ଆପଣଙ୍କୁ କହିବା ପାଇଁ ଚାହୁଁଛି, ନେକ୍ସଟ ମନ୍ଥରେ ଆପଣ ଡେଫିନେଟଲି ୟାର ବିଜ୍ଞପ୍ତି ଦେଖିବା ପାଇଁ ପାଇବେ। ୟାକୁ ନେଇ ବିଲକୁଲ ବି ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ, ପଢ଼ା ଆଜ୍ଞା ଜାରି ରଖନ୍ତୁ। କାରଣ ଖାଲି ଯେ LTR ତାହା ନୁହେଁ, ଆପଣମାନଙ୍କ ପାଇଁ ଅପର ପ୍ରାଇମେରୀ JTC ବି ଅଛି, ଯେଉଁମାନେ ଆପଣଙ୍କର ଯାହାକି ଥାର୍ଡ଼ ଫେଜ୍ରେ ଯଦି ଭଲ ସ୍କୋର କରିପାରିନାହାନ୍ତି। ଆଉ ଗୋଟିଏ କଥା କହିବି, ଆଜି 2:30ରେ ଆପଣମାନେ ସମସ୍ତେ ଲାଇଭ୍ ଆସନ୍ତୁ, ସବୁ କଥା ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।